ଯେ କଲି ଯୁଗରେ ମା ବାପାଙ୍କ ରୁଣ କେହି ସୁଝି ନାଇଁ ପାରେ। ହି ମାତା ପିତା ରୁଣ କେହି କେବେ ସୁଝି ପାରେ ନାହିଁ। ମାତା ପିତା ରୁଣ କେହି କେବେ ସୁଝି ପାରେ ନାହିଁ। ତଥାପି ମଣିଷ ଭୁଲ କରୁଅଛି, ଶୁଣ ଶୁଣ ସାଧୁ ସାଇଁ। ଆରେ ତଥାପି ମଣିଷ ଭୁଲ କରୁଅଛି, ଶୁଣ ଶୁଣ ସାଧୁ ସାଇଁ। ଜୀବନ ବିପଦ ଗୀତ, ପଦେ ଦୁଃଖ ପଦେ ସୁଖ। ଜୀବନ ବିପଦ ଗୀତ, ପଦେ ଦୁଃଖ ପଦେ ସୁଖ। ରାଧେ ରାଧେ। ନନୀଲ।
ହଁ।
ରାମାୟଣ କଥା ଶୁଣ ଶୁଣ ଆହେ ସାଧୁ ଜନ। ରାମାୟଣ କଥା ଶୁଣ ଶୁଣ ଆହେ ସାଧୁ ଜନ। ଆଗୋ ମାତା ପିତା, ମାତା ପିତା ଋଣ ସୁଝିଥିଲେ ଦେଖ ମାର୍କଣ୍ଡ ଋଷି ଜାଣ। ମାତା ପିତା ଋଣ ସୁଝିଥିଲେ ବଲି ମାର୍କଣ୍ଡ ଋଷି ଜାଣ। ହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। କଲି ଯୁଗରେ ମା ବାପାକେ ଛାଡ଼ି କରି ପୂଜା କରୁଛୁ ପୁତଲା।
ପୁତଲା।
କଲି ଯୁଗରେ ମା ବାପାକେ ଛାଡ଼ି କରି ପୂଜା କରୁଛୁ ପୁତଲା।
ପୁତଲା।
ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମା ବାପା 10 ମାସ 10 ଦିନ ଗର୍ଭରେ ଧରିକରି ଆମକୁ ଜନ୍ମ କରସନ୍, କିନ୍ତୁ ମା ବାପା ଭୋକେ ଶୋଷେ ମରି ପଛେ ଯାଉଥିବେ।
ମୁତଲା। ହଇ ଗୋ।
ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆଜି ଆମେ ସମସ୍ତେ ମିଶିକରି ଯାତ୍ରା ଆରମ୍ଭ କନୁ, ଭଗବାନଙ୍କର ପୂଜା କନୁ। ଯେତେ ପୂଜା କଲେ ବ୍ୟର୍ଥ, ଯେତେ ଚାରିଧାମ ବୁଲିକରି ଆସିଲେ ସବୁ ବ୍ୟର୍ଥ, ଯିଏ ଯଦି ମା ବାପାଙ୍କର ଦୁଃଖ କଥା ବୁଝି ନେଇ ପାରୁଛି, ମା ବାପାଙ୍କର ସେବା ନେଇ କରିପାରୁଛି।
ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ଚରଣେ। କି କାରଣେ?
ମା ବାପାକେ ନେଇ ମାନିକରି ତମେ ବଦ୍ରିକା ଧାମ ଗଲେ ବି ତମକୁ ପୁଣ୍ୟ ନେଇ ମିଲେ।
ନେଇ ମିଲେ ଗୋ।
ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ।
ନାହିଁ।
ସଜନୀଲ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଆରେ କହୁଅଛି ଗୋଟେ କଥା ଚଢ଼େଇ ଆଣି, କହୁଅଛି ଗୋଟେ କଥା, କହିବା ବେଳକୁ କହିଦେଉଅଛି ଚଢ଼େଇ ଆଣିଲୋ, କାଲେ କଟିଯିବ ମୋର ମତା। Pay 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 pay.
ହି ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ସଜନୀରେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ନନୀର ମାତା ପିତାଙ୍କର ଋଣ ଆଜି ପର୍ଯ୍ୟନ୍ତ କିଏ ସୁଝି ନେଇ ପାରେ।
ହଁ।
କିଏ କାଣା ମାଙ୍କର ଋଣ ସୁଝି ପାରବା?
ନାଇଁ ଗୋ।
କିଏ କାଣା ବାପାଙ୍କର ଋଣ ସୁଝି ପାରବା?
ନାଇଁ, ନାଇଁ।
କିନ୍ତୁ ମାର୍କଣ୍ଡ ପୁରାଣରେ ପ୍ରମାଣ ଅଛି ଯେ ମାର୍କଣ୍ଡ ପୁରାଣରେ ମାର୍କଣ୍ଡ ଋଷି ଖାଲି କେବଳ ମାଙ୍କର ଋଣ ସୁଝି ପାରିଥିଲେ।
ହଁ। କେନ୍ତା ବତରେ?
ତେଣୁ କରି ସମସ୍ତେ ଆମେ ମା ବାପାଙ୍କୁ ଯଦି ଆମେ ମାନମା, ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ହଁ। ହଇ ଗୋ। ମକରନ୍ଦ।
ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ ଲେଖିଥିତେ, କିନ୍ତୁ ଗୋବିନ୍ଦ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
ହଁ। କାଇଁ ଯେ ଗୋ?
ସେ ତିନିଟା ଗୋବିନ୍ଦ କିଏ ଜାଣିଛ?
କିଏ ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଆହା ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ଦ୍ୱିତୀୟ ଗୋବିନ୍ଦ ଗୁରୁ।
ନନିଲ, ପ୍ରଥମ ଗୋବିନ୍ଦ ହେଲେ ମାତା ପିତା, ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଆମକୁ ଜନ୍ମ
ହଁ ହଁ।
ଜନ୍ମ
କରିছে।
ହଇ ଗୋ।
କରିଛନ୍।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯେନ୍ ଗୁରୁକୁ ଆମେ ମାକର ଛୁଆ ଥିସୁ, ମାକର ଛୁଆକେ ସେମାନେ
ଗୁରୁ।
ହଁ,
ସୁନ୍ଦର ଭାବରେ ଆଜି ଗୁରୁ କରିଥିନା ବୋଲିକରି ସାରା ପଶ୍ଚିମ ଓଡ଼ିଶାରେ ଆମେ 5 ଲୋକର ଲୋକେ ମୁହଁ ଦେଖେଇ ପାରୁଛୁ।
ଯାଇ କରି ଯାହା ଜାଣୁ ନାଇଁ ଜାଣୁ ସବକେ
ହଁ ହଁ।
ହଁ, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ,
ଆକୃଷ୍ଟ କରୁ। ହଁ,
ହଇ।
ଆଉ ତୃତୀୟ ଗୋବିନ୍ଦ ହେଲେ ସ୍ୱୟଂ ନାରାୟଣ।
ହଁ ହଁ।
ଭଗବାନ ଭାଗବତ ଗୀତାରେ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଲେଖିଦେଇଛନ୍,
ଲେଖିଲେ
କାଇଁ ବୋଲି ଗୋ?
ପହଲା ମା ବାପାଙ୍କୁ ମାନ, ତାପରେ ଦ୍ୱିତୀୟରେ ଗୁରୁଙ୍କୁ ସେବା କର,
ମାନ
ହଁ ହଁ।
ତୃତୀୟରେ ଭଗବାନଙ୍କୁ ମାନ।
ଅଗଲଲାଟା ଭଗବାନ କେ ଦିଅ।
ମାନ।
ବୁଝିପାରୁଛ?
ହଇ ଗୋ।
ତେବେ ଯୁଗରେ ଭଗବାନ ଶାନ୍ତି ହେବେ।
ହଁ ହଁ।
ଭାଗବତ ତମେ କେତେଟା ଶୁଣିଛ ବନି?
ଭାଗବତ ଗୋଟେ ଶୁଣିଛେ ଗୋ।
ଭାଗବତ ଗୋଟେ ନୁହେଁ ସେ,
କେତେଟା ସେ?
ହଁ, ଭାଗବତ ହେଲା ଦୁଇଟା।
ଦୁଇଟା।
କେନ୍ କେନ୍ ଭାଗବତ?
କେନ୍ କେନ୍ ଭାଗବତ?
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଭାଗବତ।
ଏ ବୁଆ, ଶ୍ରୀମଦ ଗୋଟେ ଅଛି ଆର ଭାଗବତ ଗୋଟେ ଅଛି।
ହଁ ହଁ ହଁ, ଭାଗବତ ଗୋଟେ ହେଲା, ଶ୍ରୀମଦ ଭାଗବତ ଗୋଟେ ହେଲା।
ଏଇଟା କେନ୍ତା? ହଁ, ଏ ଭାଗବତ କିଏ ଶୁଣିଲେ ଆର ଶ୍ରୀମଦ କିଏ ଶୁଣିଲେ?
ତମକୁ ଆଜି ସଭା ମଧ୍ୟରେ ବୁଝେଇ କରି କହିବି।
ହଁ, ଶ୍ରୀମଦ ବି ଅଛି କେହେନୁ ଆଜ୍ଞା?
କହ ଗୋ।
ଚୂଡ଼ାମଣି ମହୁ, ଗ୍ରାମ କଟାପାଲି, ଗୋବିନ୍ଦ ଗୋବିନ୍ଦ ତିନିଟି ଗୋବିନ୍ଦ କିଏ କିଏ? ଏଇଟା ଇହାଦେ ତ କହିଲି।
ହଁ,
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ଗୁରୁ ଶୂନ୍ୟ କଳ୍ପ ମହାମେରୁ
ବୋଇଲେ ଭାଗବତରେ ସିନା ଗୋବିନ୍ଦ ଗୋବିନ୍ଦ ଲେଖିଦେଲେ, ତ ଭାଗବତ ହେଲା ଦୁଇ ପ୍ରକାର, ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ ହଁ। ଦୁଇ ପ୍ରକାର। ହଁ।
ଯଦି ଶୁଣବ ବୋଲେ ଇହାଦେ ଚୁପଚାପ ବସିକରି ଶୁଣ,
ଭାଗବତ।
ହେଥିଲାଗି ଡବାଇଛେ,
ଆରାମସେ ଶୁଣ।
ଏଟା ଡବାଇଛେ ହେଥିଲାଗି ପରେ।
ଆଉ କଲ କଲ ହେବ ବୋଲେ ନେଇ କରୁନା, କାହିଁ ଯେ ତମେ ଯଦି ଇନକେ ଆସ
ଏ ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ପାଶେ ରହିକରି କାହିଁ ଚିରଲଉଛ?
ହେ ପଢି ଦେସି ଏଟା କ୍ୟା ପୁରାଣ କଥା ଯେ ଲାଗେ।
ମୋ ଶିକାର ଝୁରି କଙ୍କଡ଼ାର କଥା ଲେଖିଛନ୍ ଏଟା।
ଆଜ୍ଞା, ଯାହା ଲେଖୁଅଛ ତୁମେ ଆଜ୍ଞା ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ, ରାଇଟ୍ ହେଲେ ପ୍ୟାର କରବ। ମଦ ଶିକାର ଝୁରି ଅଣ୍ଡା ଭାବ ଅର୍ଥ କହ ଆଜ୍ଞା। ମଦ କେନ୍ଟା, ଶିକାର ବେଲେ ମେଲଛା। ମୋର ଯେନ୍ଟା ଜାନ ମଦ ବେଲେ ଯେନ୍ଟା ବଂଶୀ ମଦ, ଶିକାର ବେଲେ
ମଦ ବେଲେ ହେଲା ଭାଗବତ ଶ୍ରୀମଦ, ବୁଝିପାରୁଛ?
ହଁ ହଁ।
ଶିକାର, ଝୁରି ଅଣ୍ଡା ଭାବ ଅର୍ଥ କହ। କିଏ ଦେଇଛନ୍ତି, କିଏ ମାଗୁଛନ୍ତି କହ। ବାহ,
ଖାଲେ ପିଇଲେ ନଦିଆ
ହଁ, ଏଟା ଛାଡ଼ ଗୋ, ଏଟା କିଏ ମଦ
ମଦ ନିଶା ବେଲେ କେନ୍ଟା ଜାଣିଛ?
କେନ୍ଟା?
ନିଶା ହେଲା ଭାଗବତ।
ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ଆଜ୍ଞା, ମଦ ବୋଇଲେ ଆଜ୍ଞା ଯେନ୍ଟା କହିଲେ ମଦ ଯେନ୍ଟା ହରି ରସ। ଆଚ୍ଛା, ଅଧା ପିଇଥିଲେ କାଶୀ, ଅଧା ପିଇଥିଲେ ନଦିଆ ଶଶୀ ବାଇ ମନ, ଅଧା ପିଇଲେ ନାରଦ ଋଷି। ଭାଗବତ ତିନି ଲୋକ ପିଇଲେ, ଏମାନଙ୍କୁ ହେଲା ନିଶା, ଛାଣି ଦେଇଦେଲେ ଘର ସଂସାର, ଏମାନଙ୍କର ପରିବାର ନାହିଁ। ଆଜ୍ଞା, ମୁଇଁ ଯେନ୍ଟା ଜାଣିଛେ ଆଜ୍ଞା ସେଟା କହୁଛେ। ଶିକାର ବୋଇଲେ ଆଜ୍ଞା ଯେନ୍ଟା ଶିକାର ଅଛେ ଶିକାର, ହଁ, ଆର ଝୁରି ବୋଇଲେ ତ ଆଜ୍ଞା ମାଛ।
ମଦ ପିଇଲେ କେତେ ପାପ ଲାଗ୍ସି ଏମାନଙ୍କୁ ଜଣା ନାହିଁ ନା।
ନେଇ ନ ଗୋ।
ଆଜି ସବୁ ପାପର କଥା ବୁଝେଇ କରି କହିଲେ।
ହଁ ହଁ।
ଭାବୁଥିବି ଯେ ମଦ ପିଇକରି ଆମେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ତରିଯିମା।
ହଇ ଗୋ।
ପାପ ତ ଅନେକ ପ୍ରକାର ପାପ ଥାଏ, ଆଉ ସେ ମଧ୍ୟରୁ ମହାପାପ ହେଲା ପାଞ୍ଚଟା।
ପାପ ଥାଏ। କେନ୍ କେନ୍ଟା?
ଆଉ ସେ ମହାପାପ ଆମେ କେନ୍ କେନ୍ଟା କର୍ମ କଲେ ଭୋଗ କର୍ମା?
କେନ୍ କେନ୍ଟା?
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଏ ସାହୁ।
ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଯିଏ ଯଦି ଗୋ ହତ୍ୟା ଦୋଷ
ହଁ, ହଁ। ହଇ ଗୋ।
କରବା।
ତାକୁ ମହାପାପ ଲାଗବା।
ଲାଗବା।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା, ତାକୁ ମହାପାପ ଲାଗବା।
ହଁ। ଲାଗବା।
ଯିଏ ଯଦି ମଦ ପିଇଥିବା ତାକୁ ମହାପାପ ଲାଗବା।
ହଁ, ହଁ।
ଯିଏ ସୁବର୍ଣ୍ଣ ଚୋରି କରିଥିବା ତାକୁ ମହାପାପ ଲାଗବା। ଯିଏ ଗୁରୁପତ୍ନୀ ହରଣ କରିଥିବା, ତାକୁ ମଧ୍ୟ ମହାପାପ ଇ ପାଞ୍ଚଟା ମହାପାପ ଯଦି ମଣିଷଙ୍କର ଦ୍ୱାରା ହଉଛି, ବୋଇଲେ ସେଇ ନରକ କୁଣ୍ଡକେ ଭୋଗ କରିବାକୁ ତାକୁ ପଡବ।
ହଁ। ଲାଗବା। ହଁ, ହଁ। ହଁ, ହଁ।
ଏ ମା, ଯେ ଗୋଟେ କଥା ପୁତା।
କାଇଁ କଥା?
କରୁ କରୁ କରଣ, ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛେ।
ହଏ ହଏ।
କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା, ବିନ ପାନି ନେ ଧରବୁ ଛତା। ଯେ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ଯଦି ହଉଛେ, ବେଲେ ହେ ପାପନୁ ମୁକ୍ତି କେନ୍ତା କରିପାରବା?
ହଁ। ହଇ ଗୋ।
ଓହୋ, ବୋଇଲେ ଆମର ମଣିଷଙ୍କର ଦ୍ୱାରା ଯଦି ହେ ଭୁଲ ହଉଛି, ବୋଇଲେ ଆମେ କେନ୍ତା ମୁକ୍ତି ପାଏମା?
ହଁ। ହଏ।
ଶୁଣବ ତାହେଲେ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ସହସ୍ର ଗୋ ଦାନ କରିବ ବହନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ମଣିଷ ଯଦି ଗୋ ହତ୍ୟା ଦୋଷ ହେଇଯାଇଛି, ବୋଇଲେ ସହସ୍ର ଗୋ ଦାନ କରି କରି ମୁକ୍ତି ହେମା।
ହଁ। ହଇ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ଚାରିଟା ଗାଈ ଚାରିଟା ବାଛୁରୀ ବ୍ରାହ୍ମଣଙ୍କୁ ଦାନ କରିବାକୁ ପଡିବ।
ହଁ।
ଆଉ ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକେ ପଡିବ।
ହଇ ଗୋ।
ତେବେ ଯାଇକରି ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ହେବ।
ପାଇମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା।
ଆରେ ମଦ ପିଇଲେ?
ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗୋ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ, ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯଦି ମଦ୍ୟପାନ କରି କରି ମହାପାପ କର୍ମା, ଏକ ବର୍ଷ ପର୍ଯ୍ୟନ୍ତ ଏକ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ରହିବାକୁ ଚନ୍ଦ୍ରାୟଣ ବ୍ରତ ଦୁଇଥର ପାଳନ କରିବାକୁ ପଡବା।
ହଁ, ହଁ। ହଇ ଗୋ। ହଁ।
ଇ ମଦ ପିଇଲେ ପାପ?
ହଁ।
ଆଚ୍ଛା, ଏଇ ଛୋଟ ଛୋଟ ପେଟ ପିଇଲେ?
ତ ସେଇ ପାପରୁ ଆମେ ମୁକ୍ତି ହେମା।
କେନ୍ତା?
ଚନ୍ଦ୍ରାୟଣ ବ୍ରତ କରିକରି ପାଳନ କରିବାକୁ ପଡବା।
ହଁ।
ତାପରେ ସୁବର୍ଣ୍ଣ ଚୋରି, ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ, ସୁନା ପାଇଥିଲେ ମହାପାପ।
ହଇ ଗୋ। ପାପ। ପାପ।
ସେ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା ଗୋ?
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ। ପାଇମା ଗୋ।
ପର ସ୍ତ୍ରୀ ହରଣ, ଗୁରୁ ସ୍ତ୍ରୀ ହରଣ ଯିଏ କରବା ତାକୁ ମହାପାପ ଲାଗିଥିବା।
ହଁ। ହରଣ। ହଁ।
ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା ହେବା?
ଆଗ ଗୁରୁ ସ୍ତ୍ରୀଙ୍କୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ,
ହଁ।
ଆରେ ମହାପାପ ସେହୁ ଜନ କରଇ ଅର୍ଜନ। আর ନିଜ ଲିଙ୍ଗକୁ କାଟିଣ କରିବ ବହନ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ସମସ୍ତେ ଭଗବାନଙ୍କର ନାମକେ ଗାନ କର୍ମା ଆଉ ଏଇ କଳିଯୁଗ ଭବସାଗର ମୁକ୍ତି ହେମା।
ହଁ। ହଇ ଗୋ। ହଁ। ହେମା ଗୋ।
କଳିଯୁଗର ଆୟୁଷ କେତେ ଜାଣିଛ?
କେତେ?
4 ଲକ୍ଷ। ତୁମେ କଥା ହେବ, ମୁଇଁ କମିଟି ଆଜ୍ଞା ମାନକେ ଡାକୁଛେଁ, ଆରାମସେ ତୁମେ ଏନେ ବସିକରି କଥା ହେବ, ଆମେ ବନ୍ଦ କରୁଛେଁ। ଆର୍ ଏଇ ପାଖେ ବସିକରି ଦୟାକରି କଥାବାର୍ତ୍ତା ନେଇ ହେମା। ସବୁବେଳେ ତମର ପାର୍ଟି ଖାଲି ଡିଷ୍ଟର୍ବ କରୁଛ। କଥା ହେବା ବୋଲେ ଦୂରକେ ଯାହା ଆରାମସେ କଥାବାର୍ତ୍ତା ହେବ। ନନିଲ, ତ କାଣା ହେଇଛି ଜାଣିଛ?
ହଁ। କାଣା ହେଇଛେ ଗୋ?
ଏ ସୁରୁ ନନୀ।
ଓ।
ଓ ଓ ଏ କଲିଯୁଗ।
ଆରେ ବେନି, ହଁ, କଲିଯୁଗର କଥା, କଲିଯୁଗର ମହିମା କାହାକେ ବୋଲିକରି କହମା?
ମହିମା କହମା ପୁତା।
ଭୀମ ଭୋଇ ଯାହା ଲେଖିଅଛନ୍ ମାଳିକାରେ ଅକ୍ଷରେ ଅକ୍ଷରେ ସତ ହେଇଯାଉଛି।
ହଁ। ହଇ ଗୋ।
କାଣା ଲେଖିଛନ୍?
କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ନନିଲ, ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ ଭାଇ ସଙ୍ଗତେ ଭଉଣୀ।
ହଁ।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଇ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ।
ହଁ।
ଶୁଣ ଶୁଣ ମୋହର ଭାଇ। ନନିଲ, କଲି ଯୁଗର ଆୟୁଷ ହେଲା, ଶ୍ରୀ ଜଗନ୍ନାଥ ଦାସ ଲେଖି ଦେଇଛନ୍, କଲିଯୁଗର ଆୟୁଷ 4,32,000 ବର୍ଷ।
ହଁ। ହଁ ହଁ।
କିନ୍ତୁ ମଣିଷ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ବସବା, କଲିଯୁଗର ଆୟୁଷ କମ ଆସିବା।
ହଁ।
ସତ୍ୟ ଯୁଗରେ ଧ୍ୟାନ, ସତ୍ୟ ଯୁଗର ମଣିଷମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ ଗୋ।
କେତେ ହାତ ଥିଲେ?
21 ହାତ ପର୍ଯ୍ୟନ୍ତ।
ମାନେ ଯଦି 21 ହାତ ଥିଲା ବେଲେ ହେମାନେ ପ୍ୟାଣ୍ଟ, ସାର୍ଟ, ଚପଲ, ବୁଟ ସୁଟ ବନି ବନେ।
ଶୁଣୁଥା ତ, ତମକୁ କହିଦଉଛେ।
ଚଡି।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଯେନ୍ତା ଗଢ଼ିଛନ୍, ସେନ୍ତା ପାଲୁଛନ୍, ଯେନ୍ତା ସୃଷ୍ଟିକେ ଚଲାଉଛନ୍। ତ୍ରେତୟା ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ରାମଚନ୍ଦ୍ରକେ ପାଇଲେ।
ପାଇଲେ।
ଆଉ ତ୍ରେତୟା ଯୁଗରେ ମଣିଷମାନେ 14 ହାତ ପର୍ଯ୍ୟନ୍ତ ଉଚ୍ଚତା ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ସେବା, ଦ୍ୱାପର ଯୁଗରେ ସେବା କରି କରି ଭଗବାନଙ୍କର ନାମ, ଭଗବାନ ଶ୍ରୀକୃଷ୍ଣକୁ ପାଇଥିଲେ ଗୋପୀମାନେ।
ସେବା।
ଆଉ କଲି ଯୁଗେ କେବଳ ନାମ, ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ବୋଲେ।
ଇ ନାମକେ ଭଜମା ତ ଇ କଲି ଯୁଗରୁ ଆମେ ମୁକ୍ତି ପାଇମା, ଯଦି ନାମ ନେଇ ଭଜମା ବୋଇଲେ ଆମକୁ ମୁକ୍ତି ନେଇନ। ତ କଲି ଯୁଗରେ ମା ମାନେ, ଆଜି ମୁଇଁ ବାଲଟା ଛାଣିଛେ, ମୋର ବାଲଟା ଖୋଲା କରିଛେ। କାଇଁ ଯେ କଲି ଯୁଗେ ମା ମାନେ ବାଲଟା ଖୋଲା କରସନ୍ ଜାଣିଛ?
ଏ ମା, ହେଟା ସାମ୍ପୁ ଫାମ୍ପୁ ଛଣେ ଥିଲେ ଟିକେ ଯାତ୍ରା ଫାତ୍ରା।
ନାଇଁ ନାଇଁ, କିଏ କିଏ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ବାଲ ଛାଣିଥିଲେ ଯେ କଲି ଯୁଗରେ ନାରୀ ମାନେ ବାଲ ଖୋଲା କରସନ୍ ଜାଣିଛ?
କିଏ ଗୋ?
ଆଉ ଯଦି ବାଲଟା ଖୋଲା ରଖିବେ ତାହେଲେ କାଣା ଅଘଟଣ ଘଟବା ଜାଣିଛ?
କାଣା ଘଟବା?
ଆଗ ଶ୍ରୀ ସତ୍ୟ ଯୁଗରେ
ତା ନା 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 ନା।
କଲି ଯୁଗରେ ମଣିଷଙ୍କର ଆୟୁଷ 120 ବର୍ଷ।
ହଁ।
ଯଦି ଅନ୍ୟାୟ ଅତ୍ୟାଚାର କରିବେ ବୋଇଲେ କଲି ଯୁଗେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବା।
ହଁ ହଁ।
ଆଉ ମଣିଷମାନେ ଏତେ ଏତେ ଉଚ୍ଚତା ହେଇଯିବେ, ଯାହା ସନ୍ତ କବି ଭୀମ ଭୋଇ ମାଳିକାରେ ଲେଖିଛନ୍ତି।
ଏଡ଼େ ଏଡ଼େ ହେଇଗଲେ ତ ମୋର କନିଆକେ ମୁଇଁ ମନା ନା ଧରି ଧରି ବୁଲବି।
ଆଉ ତୁମେ କେଡ଼େ ହେବ ଯେ?
ହେବୁନାରେ ଗାଡ଼ସୁଆ।
ମୁଇଁ ବଡ଼ ନେଥେ ନା।
ଆଗ ଶ୍ରୀ ସତ୍ୟ ଯୁଗରେ ମହିଷାସୁର ମର୍ତ୍ତ୍ୟ କଲା ଅତ୍ୟାଚାର। 33 କୋଟିଏ ଦେବତା ମିଶିଣ କଲେ ସେ ବିଷ୍ଣୁ ପୟର। ଶୁଣ ଶୁଣ ସୁଜନ, ଇଟା ମାଳିକାରେ ଅଛି ପ୍ରମାଣ ହୋ। ଶୁଣ ଶୁଣ ସୁଜନ।
ପଛରେ ବିପଦ, ଆଗରେ ନଈ, ଶବ ବୋହି ଅଛି ବାପକୁ ସେ ନଈର ନାଁ କେନ୍ ନା?
ନଦୀର ନାଁ। ପଛରେ ବିପଦ, ଆଗରେ ନଈ, ସେ ନଦୀର ନାଁ କହିବି ପରେ। ଆଉ ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ
ବହି।
ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପକୁ ବହି।
ହଁ।
ଯେ
ପଜାଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଈ ଅଛି।
ହଇ ଗୋ। ହଁ।
ପଜାଡ଼େ ଗଲେ ମରବା, ଆଗାଡ଼େ ଗଲେ ମରବା।
ହଁ।
ଶବ ନେଉଅଛି ବାପାକୁ ଗୋଟେ ମଲା ପୁଅ ତାର ବାପାକେ କେନ୍ତା କରି ବୋହି କରି ନଉଛି?
ବହି। ହଁ।
କେନ୍ ପୁରାଣର କଥା?
ହଇ ଗୋ।
ସେ ନଦୀର ନାମ କାଣା?
ହଁ ହଁ।
ଆଉ ପଜାଡ଼େ ଯେନ୍ ବିପଦ ଅଛି, ସେ ବିପଦ କାଣା?
ହଇ ଗୋ।
ସେ କଥା ଏ ସଭା ମଧ୍ୟରେ ବୁଝାବା।
ହଁ ହଁ।
ନନିଲ ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତ ଅଛି ପ୍ରମାଣ।
ଓ। ହଏ।
ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତ ଅଛି ପ୍ରମାଣ। ବୁଝାଇ କହୁଛି ଶୁଣ ହୋ, ମହାଭାରତର ଅଟେ ଜ୍ଞାନ। ପାଶା ଖେଳରେ ହାରିଲେ ଜାଣ ପଞ୍ଚ ପାଣ୍ଡବ, ଶୁଣ ହେ ଶୁଣ।
ହଁ।